ଉଠା ଦୋକାନର କର୍ପୋରେଟର ପ୍ରାର୍ଥୀ ସିଏମସିର 20 ନମ୍ବର ୱାର୍ଡରୁ ବିଜେଡି କର୍ପୋରେଟର ପ୍ରାର୍ଥୀ ପ୍ରଭାତ ବେହେରାଙ୍କ କଥା ଆମେ କହୁଛୁ। ସ୍ଥାନୀୟ ଅଞ୍ଚଳରେ ମଣିଭାଇ ନାଁରେ ସେ ପରିଚିତ। ପ୍ରଭାତଙ୍କର ହାଇକୋର୍ଟ ଛକରେ ଏକ ଉଠା ଦୋକାନ ରହିଛି। ସେଠାରେ ବିଭିନ୍ନ ପ୍ରକାରର ମଞ୍ଜି ବିକ୍ରି ସେ କରନ୍ତି। ତେବେ ବିଜେଡିରୁ ଟିକେଟ୍ ପାଇବା ପରେ ପ୍ରଭାତ ଏବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ପ୍ରଭାତ।
ଦେଖନ୍ତୁ, ସିଏମସି ନିର୍ବାଚନକୁ ନେଇ ଏବେ କଟକ ସହର ରାଜନୀତି ସରଗରମ ରହିଛି ଏବଂ ବିଭିନ୍ନ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଅନେକ ପ୍ରାର୍ଥୀ ଏମିତି ଅଛନ୍ତି ଯିଏକି ତାଙ୍କର ମୂଳ ବୃତ୍ତି ତାକୁ ଛାଡ଼ିକି ଆସିଛନ୍ତି ଏବଂ ସେଇଭଳି ଜଣେ ପ୍ରାର୍ଥୀ ହେଉଛନ୍ତି 20 ନମ୍ବର ୱାର୍ଡର ପ୍ରଭାତ କୁମାର ବେହେରା, ଯିଏକି ମଣିଭାଇ ନାଁରେ ପରିଚିତ। ସବୁଠୁ ବଡ଼ କଥା ରହୁଛି, ପ୍ରଭାତ ବାବୁ ଜଣେ ବ୍ୟବସାୟୀ ଏବଂ ଏବେ ନିର୍ବାଚନ ଓହ୍ଲାଇଛନ୍ତି। ପ୍ରଭାତ ବାବୁ, ଆମେ ଦେଖିଛୁ ଆପଣଙ୍କର ମଞ୍ଜି ଦୋକାନ ରହିଛି ହାଇକୋର୍ଟ ଛକରେ, ଆପଣ ମଞ୍ଜି ବ୍ୟବସାୟ କରନ୍ତି। ମଞ୍ଜି ବ୍ୟବସାୟୀରୁ ରାଜନୀତିକୁ ଆସିବା ଏବଂ ଏଠି କର୍ପୋରେଟର ପ୍ରାର୍ଥୀ ହେବା ଯାତ୍ରା କେମିତି ରହିଥିଲା?
ନାଇଁ, ସେମିତି କି ଯାତ୍ରା ମୋ ପାଖେ ନାହିଁ। ମୋର ତ ଏଇଟା ହେଉଛି ଗୋଟେ ସଂଘର୍ଷପୂର୍ଣ୍ଣ ଯାତ୍ରା ଗୋଟେ ମୋର ଥିଲା ଯେ ମୁଁ ବ୍ୟବସାୟୀଟା ମୋର ହେଉଛି ସେଇଟା ନିଜସ୍ୱ, ମାନେ ବ୍ୟବସାୟୀ ଯେଉଁଟା ହେଉଛି ପେଟ ପାଟଣା କଥା ରହିଛି, ତ ନିଜେ ବଞ୍ଚିବା ପାଇଁ ହେଲେ କିଛି ବ୍ୟବସାୟୀ କରିବା ଦରକାର। ତ ସେଇଟା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଆପଣ କହୁଛନ୍ତି ରାଜନୀତିଟା ହେଉଛି ମୋର ଗୋଟେ ବହୁତ ଦିନ ସ୍ୱପ୍ନ ଥିଲା ଯେ ମୁଁ 20 ନମ୍ବର ୱାର୍ଡ଼ରେ
ଆଜ୍ଞା, ଠିକ୍ ଅଛି।
20 ନମ୍ବର ୱାର୍ଡ଼ରେ ଯଦି ସୁଯୋଗ ଦିନେ ମିଳିବ ତ ମୁଁ ନିଜେ ଲୋକଙ୍କ ପାଇଁ କେମିତି ସେବା।
ଭାବିଥିଲେ ଆପଣ କର୍ପୋରେଟର ଭାବେ ଲଢ଼ିବାକୁ ପଡ଼ିବ ନିର୍ବାଚନ?
ମୋର ବହୁତ ଦିନ ସ୍ୱପ୍ନ ଥିଲା ଯେ ଯଦି କେବେ ୱାର୍ଡ଼ କର୍ପୋରେଟର ଲଢ଼ିବାର ମୋର ବହୁତ ଦିନ ଆଗରୁ ସ୍ୱପ୍ନ ବି ଥିଲା, କିନ୍ତୁ ଯେ କି ଆମର କାଳକ୍ରମେ ଏଟାକୁ ମହିଳାରେ ସଂରକ୍ଷଣ କରାଯାଇଥିଲା, କିନ୍ତୁ ତାପରେ ପୁଣି ଭଗବାନଙ୍କ ଆଶୀର୍ବାଦରେ ପୁଣି ପୁନର୍ବାର ସେଟା ଖାଲି ଆସିଲା ସିଡ୍ୟୁଲ୍ କାଷ୍ଟରେ, ତ ଯଦି ଲଢ଼ିବାର ସୁଯୋଗ ମିଳିଲା। ଏବଂ
ଜଣେ ବ୍ୟବସାୟୀ ଏବଂ ଉଠା ଦୋକାନ ଆପଣଙ୍କର ରହିଛି। ବ୍ୟବସାୟର ଯୋଉ ଲାଭ କ୍ଷତିର ହିସାବ ଏବଂ ରାଜନୀତିର ଯୋଉ ଜଟିଳ ଗଣିତ, ଏ ଭିତରେ ଆପଣ ସାମଞ୍ଜସ୍ୟ ରକ୍ଷା କରିପାରିବେ ନା ଏ ଗଣିତ ଆପଣଙ୍କୁ ସମାଧାନ କରିବା କଷ୍ଟକର ହେବ?
ନାଇଁ, ସେମିତି କିଛି ଗଣିତ ଆପଣଙ୍କର କଷ୍ଟ ସାଧନ ହେବ ନାହିଁ। ଆପଣ ଦେଖିବେ ଯେମିତି ବ୍ୟବସାୟୀକୁ ଯେମିତି ସୁରୁଖୁରୁରେ ଚଳାଯାଇଥିଲା ଏବଂ ସେମିତି ଆପଣ ଦେଖିବେ ରାଜନୀତି ବି ସେମିତି ଯଦି ଭଗବାନଙ୍କ ଆଶୀର୍ବାଦରେ ଏବଂ ୱାର୍ଡ଼ବାସୀଙ୍କର ଆଶୀର୍ବାଦରେ ଯଦି ମୁଁ ନିର୍ବାଚିତ ରଣାଙ୍ଗନରେ ବିଜୟ ଲାଭ କରେ, ଆପଣ ଦେଖିବେ ଆଗାମୀ ଦିନରେ ୱାର୍ଡ଼କୁ ନେଇ ତାର ସମୀକରଣ ଯେଉଁ ରଖାଯାଇଛି ଏବଂ ତା ଗଣିତ ଯେଉଁ ଆପଣ ପଚାରୁଛନ୍ତି, ଗଣିତ ବିଷୟରେ ପଚାରୁଛନ୍ତି, ଆପଣ ଦେଖିବେ ଉଭୟକୁ କେମିତି ନେଇ ଚାଲିବା ସେ ହେଉଛି ମୋର ପ୍ରଥମ ଲକ୍ଷ୍ୟ ଅଛି। ବ୍ୟବସାୟୀ ବ୍ୟବସାୟ ଜାଗାରେ ରହିବ, ଲୋକଙ୍କ ସେବା ଲୋକଙ୍କ ପାଇଁ ସେବା ରହିବାର ଅଲଗା କାମ ରହିଛି, ସେଥିପାଇଁ କିଛି ନାହିଁ। ଆପଣ ବ୍ୟବସାୟୀ ସାଙ୍ଗରେ ମୋର ସେବାରେ କିଛି ଫରକ ପଡ଼ିବ ନାହିଁ, ସେ ଉଭୟ ଉଭୟ ଜାଗାରେ ରହିବ।
ପୁଣି ଥରେ ପୁରୁଣା ବ୍ୟବସାୟକୁ ଫେରିବେ, ମଞ୍ଜି ବ୍ୟବସାୟକୁ ଫେରିବେ?
ନିଶ୍ଚିତ ସେଇଟା ବ୍ୟବସାୟୀକୁ ତ ମୁଁ ବ୍ୟବସାୟ ଏବେ ବି ମୋର ରହିଛି। ଆପଣ ନିର୍ବାଚନ ଜିତିଲା ପରେ ମଧ୍ୟ ବ୍ୟବସାୟଟା କ'ଣ ବନ୍ଦ କରିଦିଆଯିବ? ବ୍ୟବସାୟୀଟା ବ୍ୟବସାୟୀ ଜାଗାରେ ରହିଛି, ବ୍ୟବସାୟୀ ଯେମିତି କରିବା କଥା କରାଯିବ ଏବଂ ଲୋକଙ୍କ ସେବା କରିବା ଯେଉଁ ମାନବୃତ୍ତି ରହିଛି ତାହା ତ କରିବା ନିଶ୍ଚିନ୍ତ, ମୁଁ ତାକୁ ଇଏ କରିଛି।
କର୍ପୋରେଟର ପ୍ରାର୍ଥୀର ଯୋଉ ଯାତ୍ରା ଥିଲା ତାହା ବେଶ ଲମ୍ବା ଥିଲା। ଆଶା ରଖିଛନ୍ତି ମଣିବାବୁ ଯେ ତାଙ୍କୁ ତାଙ୍କ ୱାର୍ଡବାସୀ ବିପୁଳ ପରିମାଣରେ ଭୋଟ ଦେବେ ଏବଂ ସେ ଜୟଯୁକ୍ତ ହେଲା ପରେ ୱାର୍ଡର ସମସ୍ୟାକୁ ସମାଧାନ ମଧ୍ୟ କରିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍।